ପରୀକ୍ଷାରେ ଦେଶର ଦ୍ୱିତୀୟ ସ୍ଥାନରେ ଓଡ଼ିଶା। 10 ଲକ୍ଷ ନମୁନା ପରୀକ୍ଷା ବର୍ଗରେ ପ୍ରଥମ ସ୍ଥାନରେ ଗୋଆ। ଜାତୀୟ ହାରଠୁ ଓଡ଼ିଶାରେ ହୋଇଛି ଅଧିକ ନମୁନା ପରୀକ୍ଷା। ଟ୍ୱିଟ୍ କରି ସୂଚନା ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କାହିଁକି ସ୍ୱାମୀଙ୍କ ମୁହଁରେ ମୁଖାଗ୍ନି ଦେଇଥିଲେ ସ୍ତ୍ରୀ? କନକ ନ୍ୟୁଜ୍ରେ କହିଲେ ପୁରା କାହାଣୀ। କହିଲେ ମହାମାରୀ ସଂକ୍ରମଣ ଭୟରେ ପାଖ ମାଡ଼ିଲେ ନାହିଁ ସମ୍ପର୍କୀୟ। ଲଘୁଚାପ ଯୋଗୁଁ ରାଜ୍ୟରେ ଅଗଷ୍ଟରେ ଅଧିକ ବର୍ଷା। ଏସ୍ଆରସିଙ୍କ ସୂଚନା। 17ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବୃଷ୍ଟିପାତ। 12 ଜିଲ୍ଲାରେ ସାଧାରଣ ବର୍ଷା। କେବଳ ନୂଆପଡ଼ାରେ ନିଅଣ୍ଟିଆ ବର୍ଷା। ରାସ୍ତା ଉପରେ ବହୁଛି ପାଣି, ଚାଲୁଛି ଡଙ୍ଗା। 10 ଦିନ ହେଲା ମାଲକାନଗିରି ମୋଟୁ ବିନାୟକପୁର ରାସ୍ତାରେ ସୃଷ୍ଟି ହୋଇଛି ନଦୀର ଭ୍ରମ। ସେପଟେ ବର୍ଷା ଯୋଗୁଁ ବେହାଲ ବାଲେଶ୍ୱରର ବସ୍ତା। ବଗଲା ଜମି ବିବାଦ ପ୍ରସଙ୍ଗ। ଜିଲ୍ଲା ପ୍ରଶାସନର ଜମି ବିକ୍ରିକୁ ବିରୋଧ କରି ପୁରୀରେ ବିଜେପିର ଧାରଣା। ମାମଲା ବିଚାରାଧୀନ ଥିବାବେଳେ ପ୍ରଶାସନ ବେଆଇନ ଭାବରେ ବିକ୍ରି ପାଇଁ ଉଦ୍ୟମ କରୁଥିବା ଅଭିଯୋଗ। କୂଅରୁ ମିଳିଲା ଗୋଟିଏ ପରିବାରର 3 ଜଣଙ୍କ ମୃତଦେହ। ମା ଓ 2 ଛୁଆଙ୍କ ମୃତଦେହ ଉଦ୍ଧାର। ଘଟଣା ପଛରେ ପାରିବାରିକ କଳହ ସନ୍ଦେହ। ମୃତ ମହିଳାଙ୍କ ସ୍ୱାମୀକୁ ଅଟକ ରଖି ପୋଲିସର ଛାନଭିନ। ଉପରମୁହାଁ କରୋନା ଗ୍ରାଫ। ରାଜ୍ୟର 24 ଘଣ୍ଟାରେ 2698 ନୂଆ ଆକ୍ରାନ୍ତ। 8 ଜିଲ୍ଲାରେ 100 ଉପରେ ସଂଖ୍ୟା। କମିଲା ଗଞ୍ଜାମ, ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। ରାଜ୍ୟରେ ରେକର୍ଡ 56,000ରୁ ଅଧିକ ନମୁନା ପରୀକ୍ଷା।